ଆରେ ସାରଥୀ, ଶୁଣ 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 ଶୁଣ। ମୁଁ କହିଲି, ଏମିତି ଗପସପ କରି କରି ରାସ୍ତାରେ ବହୁତ ସମୟ ହେଇଗଲାଣି। ସେପଟେ ପିତାମାତା ଅପେକ୍ଷାରେ ଥିବେ। ଏଣୁ ଜମାରୁ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ତାହେଲେ ଫେରିଯିବା।
ଗପସପ କରି କରି ସମୟ ଠିକ ଠିକ ଜଣା ପଡ଼ିଲାନି।
ହଁ।
ହଉ ହଉ, ଏମିତି ବହୁତ ସମୟ ହେଇଗଲାଣି, ଚାଲ ଚାଲ, ଜମାରୁ ବିଳମ୍ବ କରିବାନି।
ଚାଲ ଏ ବୋଲ, ତାହେଲେ ଯିବା।
ହଉ ହଉ, ଠିକ ଅଛି।